କିସ୍ ବିଶ୍ୱବିଦ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜୟନ୍ତୀ ପାଳିତ। କିସ୍ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟ ଗୋପବନ୍ଧୁ ଦାସ ରିସର୍ଚ୍ଚ ଚେୟାର ପକ୍ଷରୁ ଗୋପବନ୍ଧୁ ଓ ଜାତୀୟତାବାଦ ଶୀର୍ଷକରେ ଆଲୋଚନାଚକ୍ର ହୋଇଥିଲା। ଏହାକୁ ଉଦ୍ଘାଟନ କରି ରାଜ୍ୟ ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀ କହିଛନ୍ତି, ଜାତୀୟ ଚେତନାର ଉଦ୍ଗାତା ଥିଲେ ଗୋପବନ୍ଧୁ। ବିକଶିତ ଭାରତ ଥିଲା ଗୋପବନ୍ଧୁଙ୍କ ସ୍ୱପ୍ନ ବୋଲି ଆଲୋଚନାଚକ୍ର ବକ୍ତୃତାରେ ସେ କହିଛନ୍ତି। ଉତ୍ସବରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଦୀପକ କୁମାର ବେହେରା ସଭାପତିତ୍ୱ କରି ଉତ୍କଳମଣି ଗୋପବନ୍ଧୁଙ୍କ ଭାବାଦର୍ଶ ମାନବିକ ପ୍ରଗତିରେ ପରିପୂର୍ଣ୍ଣ ଥିଲା ବୋଲି କହିଛନ୍ତି। ଗୋପବନ୍ଧୁ ରିସର୍ଚ୍ଚ ଚେୟାର ପ୍ରଫେସର ବିଜୟାନନ୍ଦ ସିଂ ସ୍ୱାଗତ ସୂଚନା ଦେଇଥିଲେ। କୁଳସଚିବ ପ୍ରଶାନ୍ତ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପାଧ୍ୟକ୍ଷା ତ୍ରିପୁରା ମିଶ୍ରଙ୍କ ନିର୍ଦ୍ଦେଶନାରେ ଗୋପବନ୍ଧୁଙ୍କ ରଚିତ କବିତା ଗାନ କରାଯାଇଥିଲା।
ଗୋପବନ୍ଧୁ ଦାସ ଜଣେ ବହୁମୁଖୀ ପ୍ରତିଭା ଥିଲେ। ଶିକ୍ଷା ହେଉ, ସମାଜସେବା ହେଉ, ସାମ୍ବାଦିକତା ହେଉ, ଜନସେବା ଏବଂ ସର୍ବୋପରି ଗୋଟାଏ ମାନବବାଦୀ ମହାନ ବ୍ୟକ୍ତିତ୍ୱ ସେ ଥିଲେ। ଏବଂ ତାଙ୍କର ଯେଉଁ ଆଦର୍ଶ ଥିଲା ଯେ ଶିକ୍ଷା ମାଧ୍ୟମରେ ଗୋଟାଏ ଜାତିର ଉନ୍ନତି ସମ୍ଭବ ହୋଇପାରିବ ବା ଦେଶ ସେବା ମାଧ୍ୟମରେ ଗୋଟାଏ ଜାତି ଉପରକୁ ଯାଇପାରିବ। ଆଜି ଏଇ କିସ୍ ପ୍ରାଙ୍ଗଣକୁ ଆସିକରି ମୁଁ ହୃଦୟଙ୍ଗମ କରୁଛି କିପରି ଶିକ୍ଷାର ବିକାଶରେ ଏଠି ଯେଉଁ ଜନଜାତି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି ଶିକ୍ଷା ମାଧ୍ୟମରେ ସମାଜରେ ପ୍ରତିଷ୍ଠିତ ହେବେ ଏବଂ କୌଣସି ପ୍ରକାର ଭେଦଭାବ ଏଠି ନାହିଁ।
ଉତ୍କଳମଣି ଗୋପବନ୍ଧୁ ସେ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ତାଙ୍କର ଦେଶ ସେବା ଥିଲା, ଯାହା ଯାହା ସବୁ ତାଙ୍କର ବିଶିଷ୍ଟ ଗୁଣ ଥିଲା। ଆଉ ସେ ଏବେ କହୁଥିଲେ ଯେ ଏଇ ଯେଉଁ କିସ୍ର ପ୍ରତିଷ୍ଠାତା ଆମମାନଙ୍କର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ତାଙ୍କର ସେଇ ବୋଧେ ସୁଚିନ୍ତାରେ ଅନୁପ୍ରାଣିତ ହେଇକି ସେ ମଧ୍ୟ ସେଟାକୁ ଆଗେଇ ନେଉଛନ୍ତି। ଏଠି 30,000 ପିଲା ପାଠ ପଢ଼ୁଛନ୍ତି। Free education, free lodging, free boarding, free health care, ଏଇଟା ସମ୍ଭବ ହେଉଛି ସେ ସୁଚିନ୍ତା। ସେ ବି ସେ ଶିକ୍ଷାକୁ ବଢ଼ାଉଛନ୍ତି। ଆଉ ଆମେ ତାଙ୍କର ଏଠି ଗୋଟେ ଆମେ ପ୍ରତିମୂର୍ତ୍ତିରେ ଆମେ ଆଜି ମାଲ୍ୟାର୍ପଣ କରିଛୁ।